ନବରଙ୍ଗପୁର ଜିଲ୍ଲା ଏକମ୍ବା ଗାଁରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସିଛି। ପୀଡ଼ିତା ନାବାଳିକା ଜଣକ ଚଣ୍ଡାହାଣ୍ଡି ସ୍ଥିତ ଆଶ୍ରମ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ। ଅସୁସ୍ଥତା କାରଣରୁ ଗତ 16 ତାରିଖରେ ସେ ଘରକୁ ଆସିଥିଲେ। ରାତିରେ ପରିସ୍ରା ପାଇଁ ବାହାରକୁ ଯାଇଥିବା ବେଳେ ସେହି ଗାଁର କ୍ରିଷ୍ଣା କଲାର ନାମକ ଜଣେ ଯୁବକ ବାଇକ୍ରେ ଆସି ନାବାଳିକାକୁ ଉଠାଇ ନେଇଥିଲେ। ପାଖରେ ଥିବା ନୀଳଗିରି ଜଙ୍ଗଲକୁ ନେଇ ଦୁଷ୍କର୍ମ କରିବା ପରେ ପୀଡ଼ିତାଙ୍କୁ ଧମକ ମଧ୍ୟ ଦେଇଥିଲା ଅଭିଯୁକ୍ତ। ଘଟଣାରେ ସ୍ଥାନୀୟ ସମାଜସେବୀ ହୀରାବତୀ ଗଣ୍ଡଙ୍କ ସହ ପରିବାର ଲୋକେ ଯୋଗାଯୋଗ କରିବା ପରେ ଉମରକୋଟ ଥାନା ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ।
ନାବାଳିକା ଝିଅ ଦୁଷ୍କର୍ମ ହେଇଛି, 16 ବର୍ଷର ଝିଅ। ଆଉ ତାକୁ ନେଇକି ଆମେ ଥାନାରେ ଅଭିଯୋଗ କରିବା ପାଇଁ ଆସିଛୁ। 16 ତାରିଖ ଦିନ ରାତିରେ ଆଉ ଗୋଟେ ବାହାରେ ଥିଲା, ଆଉ ତାକୁ ଗୋଟେ ପିଲା ଟେକିକି ନେଇକି ତାକୁ ଦୁଷ୍କର୍ମ କରିଛି।
ତାକୁ ସେ ମୁଦାଲା ତାର ମୋଟର ସାଇକେଲରେ ଟେକି ନେଇ ପାଖରେ ଥିବା ଏକ ଜଙ୍ଗଲରେ ଦୁଷ୍କର୍ମ କରିଛି। ଆଉ ତା ପରେ ପରେ ଘଟଣା ପରେ ପରେ ମୁଦାଲା ଫେରାର ହେଇଯାଇଛି, ଆଉ ଏପର୍ଯ୍ୟନ୍ତ ତାର ସନ୍ଧାନ ମିଳିନାହିଁ।